ଯେ ସେମାନଙ୍କର ଜିଦି ଯେ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ରେ ରହିବୁନି, ଏଠି କୌଣସି ପ୍ରକାର ଆମକୁ ସୁବିଧା ଦିଆଯାଉନି ଇତ୍ୟାଦି ଇତ୍ୟାଦି କହି ଷ୍ଟାଫଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଦେଖନ୍ତୁ, ଆମେ ସାଇରନ୍ ବାଜିବାର କାରଣ ହେଲା ଗତ 22 ତାରିଖରେ ଗୋଟେ ଆପଣମାନେ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ଯେଉଁ ଭିଡ଼ିଓ ଭାଇରାଲ ହେଲା ପରେ ଆମେ ଗୋଟେ ଛୁରୀ ବି ତା ଦେହରେ ଜଣେ ଅନ୍ତେବାସୀ ଗୋଟେ ଛୁରୀ ଧରିକି ଭିତରେ ଠିଆ ହେବାର ଦୃଶ୍ୟ ହେଲା ଆମକୁ। ଏବଂ ସେଫ୍ଟି ଦୃଷ୍ଟିରୁ, ଅନ୍ୟାନ୍ୟ ବନ୍ଦୀଙ୍କର ସେଫ୍ଟି ଦୃଷ୍ଟିରୁ ଆମେ ସେଇଟାକୁ ରେଡ୍ କରିକି ସେ ଜିନିଷଟା ଭିତରେ ଥିଲା ତାକୁ ବାହାର କଲୁ। ଗୋଟେ ମୋବାଇଲ ବି ବାହାର କଲୁ, ଯେଉଁ ମୋବାଇଲରେ ସେଇଟା ରେକର୍ଡ଼ିଂ ହେଇଥିଲା। ଏବଂ ତାପରେ ଯେଉଁମାନେ ତା ଦେହରେ ସମ୍ପୃକ୍ତ ଥିଲେ ତାକୁ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ ଯେଉଁଟା ଆମର ଭିତରେ ଅଛି ସେଥିରେ ରଖିଲୁ, ଅନ୍ୟ ବନ୍ଦୀଙ୍କର ବା ଅନ୍ୟ ଅନ୍ତେବାସୀଙ୍କର ସେଫ୍ଟି ପାଇଁ। ଏବଂ ସେମାନେ କ'ଣ କରିଛନ୍ତି ଯେ ଗତକାଲିଠାରୁ ଯେ ସେମାନଙ୍କର ଜିଦି ଯେ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ରେ ରହିବୁନି, ଏଠି କୌଣସି ପ୍ରକାର ଆମକୁ ସୁବିଧା ଦିଆଯାଉନି ଇତ୍ୟାଦି ଇତ୍ୟାଦି କହି ଷ୍ଟାଫଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଆଜି ପାଖାପାଖି 9:30ରୁ 10ଟା ଭିତରେ ହେବ, ସେମାନେ ସେଠାରେ ଥିବା ଡ୍ୟୁଟିରେ ଯେଉଁ ଷ୍ଟାଫ୍ ଥିଲେ ହଠାତ୍ ତାଙ୍କୁ ଆକ୍ରମଣ କରିଦେଲେ। ଆକ୍ରମଣ ଜେଲର ଗଲେ, ଖବର ପାଇ ଜେଲର ଗଲା, ଜେଲରକୁ ବି ଆକ୍ରମଣ କଲେ। ତାପରେ ଆଲାରାମ ଟେକା ହେଲା। ଆଲାରାମ ଟେକା ହେଲା ପରେ ଅନ୍ୟାନ୍ୟ ଷ୍ଟାଫ୍ ସବୁ ଆସି ପହଞ୍ଚିଲେ, ଥାନାରୁ ବି ଷ୍ଟାଫ୍ ଆସି ପହଞ୍ଚିଲେ, ପରେ ସିଚୁଏସନକୁ କଣ୍ଟ୍ରୋଲ କରାଗଲା। ଦେଖନ୍ତୁ, ଗ୍ୟାଙ୍ଗୱାର ନୁହଁ ଏଇଟା, ନାଇଁ ଆପଣ
କିଏ କିଏ ଆକ୍ରମଣ କଲେ?
ମୁଁ କହୁଛି, ଯେଉଁମାନେ ଭିଡ଼ିଓ ଭାଇରାଲ କରିଥିଲେ ସେଇମାନଙ୍କର ଏଇ ଜିନିଷ, ସେଇମାନେ ଏଇ ଜିନିଷ କରିଛନ୍ତି, ମାନେ ଆକ୍ରମଣ କରିଛନ୍ତି। ତା ଭିତରେ ଆପଣଙ୍କର ଅଛନ୍ତି ଯିଏ ଛୁରୀ ଧରି ସେଦିନ ଠିଆ ହେଇଥିଲା ଅଜୟ ନାୟକ ଆଲିଆସ୍ ନନ୍ଦୁ, ତା ସାଙ୍ଗରେ ଅଛି ସଞ୍ଜୟ ମହାନ୍ତି, ସେ ଇଏ ମହାନ୍ତି, ତା ନା କି ମହାନ୍ତି, ନାରାୟଣ ମହାନ୍ତି। ଆଚ୍ଛା, ଆଉ ଜଣେ ଅଛି ଆପଣଙ୍କର ନାଇଁ ସନ୍ତୋଷ ଆଲିଆସ୍ ତାୱା, ସନ୍ତୋଷ ଆଲିଆସ୍ ତାୱା। ତାପରେ ଆଉ ଜଣେ ଅଛି ତା ଦେହରେ ଲିଙ୍ଗରାଜ ବାରିକ ଅଛି, ଆଉ ଜଣେ ଅଛି ସଞ୍ଜୟ ମଲ୍ଲିକ। ଏମିତି 5-6 ଜଣ ପାଖାପାଖି ଷ୍ଟାଫଙ୍କୁ ଆଟାକ୍ କରିଛନ୍ତି। ନିଶ୍ଚିତ ନାଇଁ, ଡ୍ୟୁଟି ଆମର ନାଇଁ, ଏଇଟା ଉପୁଜିବାର, ସେଇଟା ଉପୁଜିବାର ସେମିତି କିଛି ବିଶେଷ କାରଣ ନାହିଁ। ସେ ଅଲ୍ ଅଫ୍ ଏ ସଡନ୍ ଉତ୍ତ୍ୟକ୍ତ ହେଇକି କାହିଁକି ତାଙ୍କୁ ହାଇ ସିକ୍ୟୁରିଟି ୱାର୍ଡ଼ରେ ରଖାହେଇଛି, ତାଙ୍କୁ ଆକ୍ରମଣ କଲେ ଏବଂ ତାର ଆମେ ପ୍ରତିକାର କଲୁ। ତାଙ୍କୁ ଅନ୍ୟାନ୍ୟ ଷ୍ଟାଫ୍ ଆସି ପହଞ୍ଚି, ଆଲାରାମ ହେଲେ ପହଞ୍ଚି ତାକୁ କଣ୍ଟ୍ରୋଲ କରାଗଲା। ଥାନାରୁ ବି ଷ୍ଟାଫ୍ ଆସିଥିଲା, କଣ୍ଟ୍ରୋଲ କରା। ବର୍ତ୍ତମାନ ସିଚୁଏସନ୍ ସେ ପରିସ୍ଥିତି ଏଇ ସିଏ ତାଙ୍କର ଶୁଣନ୍ତୁ, ସିଏ ତାଙ୍କର କ'ଣ ଅସୁବିଧା ହେଇଥିବାର ଯେ ସେ ମାନେ ଅନୁମାନ କଲା, ଅସୁବିଧା ହେଇଥିବାର ଲକଅପ୍ ଖୋଲିକି ଭିତରକୁ ଗଲା, ସେ ସାଙ୍ଗେ ସାଙ୍ଗେ ଆଟାକ୍ କରିଦେଲେ। ତାପରେ
ସାର୍, କେତେ ଜଣଙ୍କୁ ସାର୍ ହାଇ ସିକ୍ୟୁରିଟି ରଖାଯାଇଥିଲା?
ବର୍ତ୍ତମାନ ଆମେ 5 ଜଣଙ୍କୁ ହାଇ ସିକ୍ୟୁରିଟି ୱାର୍ଡ ଭିତରେ ରଖିଛୁ। ଯେଉଁମାନେ ସେ ଭିଡ଼ିଓରେ ଅଛନ୍ତି ତାଙ୍କୁ ରଖାହେଇଛି, ତାଙ୍କୁ ବର୍ତ୍ତମାନ ଇନଭେଷ୍ଟିଗେସନ ହେଉଛି। ଏବଂ ଆଜି ବି ଯାହା ଘଟଣା ହେଲା ତାପରେ ଆମେ ଥାନା ଆଇଆଇସିଙ୍କୁ ଡାକିଥିଲୁ, ଫୋର୍ସ ବି ଆସିଥିଲେ। ସିଚୁଏସନ ବର୍ତ୍ତମାନ କଣ୍ଟ୍ରୋଲ କରାଯାଇଛି। ଆମେ ଗୋଟେ ଏଫଆଇଆର କରୁଛୁ, ରିପୋର୍ଟଟା ଯାଉ ଥାନାକୁ, ଅନ୍ୟାନ୍ୟ ଜାଗା ସବୁ ରିପୋର୍ଟ ଯାଉଛି।
କେତେ ଜଣ ଆକ୍ରମଣ କଲେ? 5 ଜଣ?
5 ଜଣ କରିଛନ୍ତି, 5 ଇଞ୍ଜୋର୍ଡ ଆମର 2 ଜଣ, ଜଣେ ୱାର୍ଡର, ଡ୍ୟୁଟି ୱାର୍ଡର ଏବଂ ଜେଲର ଇଞ୍ଜୋର୍ଡ ହେଇଛନ୍ତି। ଇଞ୍ଜୋର୍ଡ ହେଇଛନ୍ତି, ଜେଲରଙ୍କର ମୁଣ୍ଡରେ ବି ଆଘାତ ଲାଗିଛି, ତାଙ୍କୁ ସିଟି ସ୍କାନ୍ ପାଇଁ ଆଡଭାଇସ୍ ହେଇଛି, ଜେଲ୍ ମେଡିକାଲ ଅଫିସର ଆଡଭାଇସ୍ କରିଛନ୍ତି। ତାଙ୍କ ହାତ ବୋଧହୁଏ ହାତରେ ବି ଇଞ୍ଜୁରି ଅଛି। ଆଉ ଅନ୍ୟ 2 ଜଣ ୱାର୍ଡର ବେକରେ ଇଞ୍ଜୁରି ହେଇଛି ଏବଂ ଆପଣଙ୍କର ୱାର୍ଡର 2 ଜଣଙ୍କର, 2 ଜଣ ସେ ୱାର୍ଡର ଦୁଇ ହାତରେ ବି ଇଞ୍ଜୁରି ହେଇଛି, ତା ଗୋଡ଼ ବି ମାଡ଼ ହେଇଛି। ବର୍ତ୍ତମାନ ସେ ଟ୍ରିଟମେଣ୍ଟରେ ଅଛି, ତାକୁ ଆମେ ଦେଖୁଛୁ। Okay, thank you. Weapon କିଛି ବାହାରିନି, ୱେପନ୍ ଆଜି କିଛି ୱେପନ୍ ବାହାରିନି, ଆଗରୁ ବାହାରିଥିଲା ଯୋଉଟାକୁ ଆମେ ସିଜ୍ କରିଛୁ ଏବଂ ତାପରେ ଏଫଆଇଆର ହବା ପରେ ସେମାନେ ଟିକେ ଉତ୍ତ୍ୟକ୍ତ ବର୍ତ୍ତମାନ ଅଛନ୍ତି। ଠିକ ଅଛି, ଠିକ ଅଛି। ବ୍ୟାକଗ୍ରାଉଣ୍ଡ ସେମାନେ ହେଲେ ମାନେ କୁଖ୍ୟାତ ନିଶା ମାଫିଆ ସବୁ। ଜେଲକୁ ବରାବର ସେମାନେ ଆସନ୍ତି, ଜେଲକୁ ଆସିକି ଜେଲରେ ସବୁବେଳେ ବିଶୃଙ୍ଖଳା କରନ୍ତି ଏବଂ ଷ୍ଟାଫଙ୍କୁ ଖରାପ ବ୍ୟବହାର କରନ୍ତି ଏବଂ ଆଟାକ୍ ବି ମଝିରେ ମଝିରେ କରନ୍ତି। ଓକେ, ନାଇଁ, ସେଇଟା ତ ଆମ ପାଖରେ ରେକର୍ଡ ନାହିଁ, ତଥାପି ଆମେ ଇନକ୍ୱାରି କରୁଛୁ, ଇନକ୍ୱାରି ହେଲେ ଆପଣ ଜାଣିପାରିବେ।
Style shoes, wear in style.